ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ପୁଣି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ କରାଯିବ। ପ୍ରଥମେ ଲଙ୍ଗୁଳି ମଠକୁ ଭଙ୍ଗାଯାଉଛି, ପରେ ଭଙ୍ଗାଯିବ ଏମ୍ଆର୍ ମଠ। ଆଜି ଲଙ୍ଗୁଳି ମଠ ଭଙ୍ଗାଯିବା ପୂର୍ବରୁ କିଛି ଜିନିଷପତ୍ର ସ୍ଥାନାନ୍ତରିତ କରିଥିଲେ ଲୋକେ। ପୂର୍ବରୁ ପୌର ସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଓ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଓ ଏସ୍ପି ଏମ୍ଆର୍ ମଠ ଓ ଲଙ୍ଗୁଳି ମଠ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେହିପରି ଏମ୍ଆର୍ ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ତ ପ୍ରଥମେ ତ ଜାଣିବାକୁ ଚାହିଁବୁ କି କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖ, ନିହାତି ଭାବେ ଯଦି କହିବା ତେବେ ଠିକ୍ ସକାଳ 8:40ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମ ପଛପଟେ ଆପଣ ଦେଖିପାରୁଥିବେ ସେଇ ଲଙ୍ଗୁଳି ମଠର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଳ ଭଙ୍ଗା ସରିଲାଣି ଏବଂ ଏଥିରେ ଯଦି କହିବା ପ୍ରାୟ 10ରୁ ଅଧିକା ଦୋକାନ ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ସାରିଲାଣି ଏବଂ ଯେଭଳି ବିପଦପୂର୍ଣ୍ଣ ଭାବେ ରହିଥିଲା କୋଠା, ଆପଣ ଦେଖୁଥିବେ ଡୋଜର ଲଗେଇଲା ମାତ୍ରେ ହିଁ କୋଠା ଝଡ଼ି ପଡ଼ୁଛି। ତେଣୁ ନିହାତି ଭାବେ ଅନେକ ବିପଦସଂକୁଳ ଭାବେ ଥିଲା, କିନ୍ତୁ ଏଠି ପ୍ରଶାସନ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ କୋଠାର ମଧ୍ୟ ଛାତ ଗୁଡ଼ିକ ମଧ୍ୟ ଗଳିଯାଉଛି ଏବଂ ଯାହା କୁହାଯାଉଛି କି ଏତେ ବିପଦପୂର୍ଣ୍ଣ ଥିଲା ସେଥିପାଇଁ ଭଙ୍ଗାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଅନେକ ଲୋକମାନେ ମଧ୍ୟ ଏଠି ଏଇ କୋଠା ଭଙ୍ଗାକୁ ଦେଖୁଛନ୍ତି। କିନ୍ତୁ ବାସ୍ତବିକ ସବୁଠୁ ଦୁଃଖଦ ଘଟଣା ରହିଛି କି ଯେଉଁମାନଙ୍କର ଦୋକାନ ଥିଲା ସେମାନେ କେତେ କଷ୍ଟରେ ଦୋକାନ କରିଥିଲେ, ତାଙ୍କ ବାପା ଅଜା ଅମଳରୁ ଏଠି ଦୋକାନ ଚାଲିଥିଲା, ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତ ଆମ ସହିତ ମଧ୍ୟ କିଛି ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବି ଯିବା। ଆଜ୍ଞା, ଆମେ ଆପଣଙ୍କର ଏଠି ଦୋକାନ କେବେଠୁ ରହିଥିଲା? ଏ ଦୋକାନ କେବେଠୁ ଥିଲା?
ଆଜ୍ଞା, ମୋ 1954 ମସିହାରୁ ମୋ ଜେଜେବାବା ଏଠି ଦୋକାନ କରୁଥିଲେ, ବାପା କରୁଥିଲେ, ମୁଁ କରୁଛି। ଆଉ ତ ଆମେ ଏଠି ଗୁଜୁରାଣ ମେଣ୍ଟେଇକି ଚଳୁଥିଲୁ, ଆଉ ଦୋକାନ ଆଜ୍ଞା ମୋର ଭାଙ୍ଗିଗଲା। ଆଉ
ଗୋଟେ କେତେ କଷ୍ଟ ଲାଗେ, ଅନେକ ଲୋକ ଦେଖୁଛନ୍ତି କିନ୍ତୁ ଆପଣଙ୍କ କୋହ ଫାଟି ପଡୁଥିବ, କାରଣ ନିଜ ଦୋକାନ ଥିଲା ଏଇଠି ଭାଙ୍ଗି, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଭକ୍ତ ନେଉଥିଲେ ଆପଣଙ୍କ ଜିନିଷ।
ଶୁଣନ୍ତୁ, ଦୀର୍ଘ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ପୁରୀ ପାଇଁ ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଆମେ ଅତ୍ୟନ୍ତ ଖୁସି। କିନ୍ତୁ ଆମକୁ ଗୋଟେ ଥଇଥାନ କରାଯାଇଥିଲେ ଭଲ ହେଇଥାନ୍ତା। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବୁ, ଆମକୁ ଯେତେ ଶୀଘ୍ର ଥଇଥାନ କରାଯିବ ଆମେ ଖୁସି ହେବୁ।
ମନରେ ଦୁଃଖଟା କ'ଣ ପାଇଁ ରହିଛି? କାହିଁକି ଆପଣ କାନ୍ଦି ପକଉଛନ୍ତି ଦୋକାନକୁ ଦେଖି?
ଆମେ ଚଳୁଥିଲୁ ଆଜ୍ଞା, ଆମର ସେମିତି ନିର୍ଦ୍ଦିଷ୍ଟ ରୋଜଗାର କିଛି ନାହିଁ। ଆମେ ଆଜି ଦୋକାନ ଖୋଲିବୁ, ଯେତିକି ବିକା ହେଲା ସେଇ ପଇସାରେ ଆମେ ଆମର ଗୁଜୁରାଣ ମେଣ୍ଟଉଥିଲୁ। ତେଣୁ ଆଜି ପାଇଁ ତ ରୋଜଗାର ଆମର ଚାଲିଗଲା ନା, ସେଥିପାଇଁ ମନ ବହୁତ ଦୁଃଖ ଆଜ୍ଞା।
ପିଲାମାନେ କେମିତି ପାଠ ପଢ଼ିବେ, କେମିତି କ'ଣ କରିବେ?
ନାଇଁ ତ ମୋ ପୁଅ ଆପଣଙ୍କୁ ବାଇଟ୍ସ ଦେଲା, ପୁଅ ଭୁବନେଶ୍ୱରରେ ଏବେ ପଢ଼ୁଛି, ଆଉ ଯାହା କରିବେ ଜଗନ୍ନାଥ ଆଜ୍ଞା ଭରସା।
ନିହାତି ଅନେକ କଷ୍ଟ ହେଉଛି। ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି। ତ ବିଶେଷ ଭାବରେ ବାପା ଯାହା କହୁଥିଲେ, ଆପଣ ମଧ୍ୟ ଆଇଏସ୍ ନା ଓଏସ୍ ପ୍ରିପେୟାର ଅଛନ୍ତି, କେମିତି କ'ଣ ଚାଲିଛି, କେମିତି ପାଠ ପଢ଼ା ହେଉଥିଲା?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଏତିକି କହିବି ଯେ ମୋର ଏବେ ଗ୍ରାଜୁଏସନ୍ ସରିଛି ଏବଂ ଆଗାମୀ ବର୍ଷକ ମଧ୍ୟରେ ମୁଁ ଭୁବନେଶ୍ୱରରେ ପଢ଼ାପଢ଼ି କରିକି UPSC civil service ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଥିଲି। ତ ସେଥିପାଇଁ ଯାହା ବି ସବୁ ପଇସା ଖର୍ଚ୍ଚ ହେଇଥିଲା ସବୁ ଦୋକାନ ହିଁ ଆମକୁ ସେଇ ପଇସା ଦେଇଥିଲା। ଏପରିକି ମୁଁ ଷ୍ଟଡି ଲୋନ୍ ନେଇକି ବର୍ତ୍ତମାନ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରୁଛି। ତ କିନ୍ତୁ ଯେହେତୁ ଦୋକାନ ଆମର ଭାଙ୍ଗିଗଲାଣି, ତ ତା ପାଇଁ ଠିକ୍ସେ ଆମକୁ ସେତିକି ସୁବିଧା ମିଳିପାରୁନାହିଁ, ସେତିକି ଆମର ସମ୍ବଳ ବି ଆଉ ନାହିଁ। ତ ଏବେ କିଛି ଜଣାପଡ଼ୁନାହିଁ କ'ଣ ହେବ, କେମିତି ହେବ, ମୁଁ କିଛି ଜାଣିପାରୁନାହିଁ। ତ ଏତିକି କହିବି ଯେ ଯାହା ବି ଆମର ଏଇ ପଦକ୍ଷେପଟି ନିଆଯାଇଛି ମନ୍ଦିର ପ୍ରଶାସନ ଦ୍ୱାରା, ତାହା ଭଲ ପଦକ୍ଷେପ, କାରଣ କିଛି ନା କିଛି ମାତ୍ରାରେ ଏହା ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରମୋଟ କରୁଛି। ତ ଏତିକି କହିବି ଯେ ଏଇ ଜିନିଷ ପଦକ୍ଷେପଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏଇଆ ଯେଉଁ ଆମର ସାଧାରଣ ଜନତା ତାଙ୍କର ଏଇ ଯେଉଁ ହଠାତ୍ ଏଭଳି ବଡ଼ ଡିସିସନ୍ ନେଇକି ଯେଉଁ ଦୋକାନ ଗୁଡ଼ିକୁ ସବୁ ଉଚ୍ଛେଦ କରାଯାଇଅଛି, ତା ପାଇଁ ଆମ ପାଇଁ ଠିକ୍ସେ ଠିକ୍ଠାକ୍ ଥଇଥାନ ବ୍ୟବସ୍ଥା କରାଯାଇ ନାହିଁ। ସେ ସମ୍ପର୍କରେ ଆମକୁ ଠିକ୍ସେ ସୂଚନା ବି ଦିଆଯାଇନଥିଲା।
ପିଲାବେଳୁ ଯେତେବେଳେ ଆପଣ ଛୋଟ ପିଲା ଥିଲେ ଏଠିକି ଆସୁଥିଲେ, ବାବାଙ୍କ ଦୋକାନ ଥିଲା, ଗୋଟେ ଖୁସି ଲାଗୁଥିଲା, ଏଇଠୁ ଇନକମ୍ ହେଉଥିଲା ବାବାଙ୍କ। ଏବେ ହାଫ୍ ପେଟ୍ରୁ ଫୁଲ୍ ପେଟ୍କୁ ଆସିଲେଣି, ତଥାପି ଦୋକାନ ଭାଙ୍ଗିଗଲେ କ'ଣ କେମିତି ହେବ, କେତେ ଦୁଃଖ ଲାଗିବ?
ଦେଖନ୍ତୁ, ମୁଁ 20 ବର୍ଷ ହେଲା ମୋର ଜନ୍ମ ବେଳୁ ମୁଁ ଏଇ ଦୋକାନଟିକୁ ଦେଖି ଆସୁଛି। ଦୋକାନଟି ଆମର ବହୁତ ପୁରୁଣା, ପାଖାପାଖି 150 ବର୍ଷ ଖଣ୍ଡେ ହେବ ଆମର ଦୋକାନଟି ଚାଲିଅଛି।
ତ ଏବେ ଯାହା ବି ହେଇଥିଲା, ଗୋଟେ ଗୋଟେ ଟଙ୍କା ବି ଆମକୁ ଏଇ ଦୋକାନ ହିଁ ଦେଇଥିଲା। ଘରେ ରହିବାଠୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ଆମକୁ ଦୋକାନ ହିଁ ଦେଇଥିଲା।
ଆମେ ଦେଖୁଥିଲୁ ଆପଣ କାନ୍ଦୁଥିଲେ ମଧ୍ୟ ଦୋକାନକୁ ଦେଖିକି।
ସେଇଟା ସ୍ୱାଭାବିକ ଭାଇନା, ଯେହେତୁ ଆମର ଇଏ ସାମ୍ନାରେ ଆମରି ପେଟ, ଆମର ସବୁକିଛି ଆମର ଚାଲି ଯାଉଛି ଆମର ଆଖି ଆଗରେ, ତ କାନ୍ଦ ତ ଯେମିତି ହେଲେ ହିଁ ପଳେଇ ଆସିବ। ତା ପାଇଁ ଆଉ ଚାହିଁକି ବି ଯାହାହେଲେ ବି ଆମେ ସାଧାରଣ ମଣିଷ, ତ ସେଥିପାଇଁ ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଆମେ କ'ଣ କରିବୁ, କେମିତି କ'ଣ କରିବୁ, ତା ପାଇଁ ବି ଆମେ କିଛି ନିର୍ଦ୍ଦିଷ୍ଟ ବାଟ ଖୋଜି ପାରୁନାହୁଁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ନିହାତି ଭାବେ ଯେହେତୁ ମନରେ ମଧ୍ୟ ଦୁଃଖ ଅଛି, ଆମେ ଦେଖୁଥିଲୁ କି କାନ୍ଦି ପକାଉଥିଲେ ଉଭୟ, କାରଣ ତାଙ୍କର ଏଇ ଜାଗାରେ ଦୋକାନ ଥିଲା, ପେଟପାଟଣା ଏଇଠୁ ଚାଲିଥିଲା। ଏବଂ ଯେଭଳି ଭାବରେ କହିବା ଆଜି ସରକାରୀ ସ୍ତରରେ ଯେଭଳି ବ୍ୟବସ୍ଥା କରାଯାଉଛି, ଆପଣ ଦେଖୁଥିବେ କୋଠାକୁ ଭଙ୍ଗାଯାଉଛି ଏବଂ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି। କାରଣ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ମଧ୍ୟ ତ୍ୱରିତ ବେଗରେ କାର୍ଯ୍ୟ କରାଯାଉଛି, ଡୋଜର ସହିତ ସାଙ୍ଗେ ସାଙ୍ଗେ ମଧ୍ୟ ହଟାଯାଉଛି, ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି ଏବଂ ଭଙ୍ଗା ପ୍ରକ୍ରିୟାରେ ଯେଭଳି ଭାବରେ ଆପଣ ଦେଖନ୍ତୁ କେତେ ଧୂଆଁମୟ ହେଇଗଲାଣି, କାରଣ ଯେଉଁ ଛାତ ପ୍ରାୟ ଶହ ଶହ ବର୍ଷର ଛାତ ତାକୁ ଭଙ୍ଗାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଡୋଜର ସାହାଯ୍ୟରେ ଯେଉଁ ଭଙ୍ଗା ପ୍ରକ୍ରିୟା ଚାଲିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ କଷ୍ଟର ବାତାବରଣ ଦେଖିବାକୁ ମିଳୁଛି। କାରଣ ଯେହେତୁ ଏଠି ଅନେକ ଦୋକାନ ଚଳୁଥିଲା, ପରିବାର ପ୍ରତିପୋଷଣ ହେଉଥିଲେ, ସେମାନଙ୍କ ପରିବାର ଚଳୁଥିଲା, ତେଣୁ ନିହାତି ଏବେ ତାଙ୍କର ସମ୍ମୁଖରେ ସେଇ ଦୋକାନ ଖାଲି କରିଥିଲେ ସୁଦ୍ଧା ସେଇଠାରେ ଗୋଟେ ଅନୁଭୂତି ମଧ୍ୟ ସେମାନଙ୍କର ରହିଛି, କାରଣ ତାଙ୍କ ପରିବାର ଏଠି ଭରଣ ପୋଷଣ ହେଉଥିଲା। ଏବଂ ଅନ୍ୟପଟେ ମଧ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ ଯାହା ଆମେ ଦେଖୁଥିଲୁ ପ୍ରାୟ 9ଟା ବେଳୁ ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରାୟ 3 ଘଣ୍ଟା ଭିତରେ ପ୍ରାୟ ଦୋକାନର ସ୍ଥିତି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଅଧା ଭଙ୍ଗା ସରିଲାଣି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶ୍ରୀମନ୍ଦିରର ଉତ୍ତର ଯେଉଁ ଆମର ଉତ୍ତର ଦ୍ୱାର ପଟକୁ ଯେଉଁ ରାସ୍ତା ଅଛି ତା ବର୍ତ୍ତମାନ ସ୍ପଷ୍ଟ ଦୃଶ୍ୟମାନ ହେଉଛି। କାରଣ ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଇ ଜାଗାରେ ହିଁ ଆପଣ ଦେଖୁଥିବେ ଯେଉଁ ସ୍ନାନବେଦୀ, ଏବଂ ଏଇଠାରେ ଭକ୍ତମାନେ ମଧ୍ୟ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଅନେକ ସମୟରେ ଏ କୋଠା ମଧ୍ୟ ବାଧକ ସାଜୁଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ଫର୍ଚା ହୋଇଯାଇଛି। ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି ଏବଂ ଭକ୍ତମାନେ ମଧ୍ୟ ଏଇଠାରୁ ହିଁ ଦର୍ଶନ କରୁଥିଲେ ଏବଂ ଏବେ ମଧ୍ୟ ଖୋଲା ହୋଇଯାଇଛି। ତେଣୁ ଯାହା ପ୍ରଶାସନ ରହିଛି ଆଜି ସମ୍ପୂର୍ଣ୍ଣ ଭାବେ ଏଇ ଲଙ୍ଗୁଳି ମଠକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏବଂ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପୁରାପୁରି ପଦକ୍ଷେପ ନେଉଛି, ପ୍ରୟାସ କରୁଛି ଏବଂ ଲଙ୍ଗୁଳି ମଠ ଭଙ୍ଗାଯାଉଛି ଏବଂ ତା ସହିତ ଚତୁଃପାର୍ଶ୍ୱରୁ ଦୋକାନ ଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୋକାନ ଗୁଡ଼ିକ ଭଙ୍ଗାଯାଉଛି ସେମାନଙ୍କୁ ବିସ୍ଥାପିତଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ଜିଲ୍ଲାପାଳ କ'ଣ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯାହା ସୂଚନା ଅଛି କି ଆଜି ଭଙ୍ଗାଯିବ ଏମାର ମଠ। ଏମାର ମଠ କେତେବେଳେ ଭଙ୍ଗାଯିବ ଅକ୍ଷୟ?
ନା ଦେଖନ୍ତୁ, ଇଏ ତ ଏବେ ଲଙ୍ଗୁଳି ମଠ ଭଙ୍ଗାଗଲା ଏବଂ ଆମେ ଯଦି ଏମାର ମଠକୁ ଦେଖିବାକୁ ଚାହିଁବା, ଯେହେତୁ ଦୁଇଟି ମଠକୁ ଭଙ୍ଗାଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଏଠି ଲଙ୍ଗୁଳି ମଠ ଥିଲା ସିଂହଦ୍ୱାରର ବାମପଟ ସାଇଡ଼ରେ ଏବଂ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଇଏ ହେଉଛି ଏମାର ମଠର ଦୃଶ୍ୟ, ଯେଉଁଠିକି କିଛି ଦୋକାନ ମଧ୍ୟ ଖାଲି ହୋଇସାରିଲାଣି ଏବଂ ଏହି ଦୋକାନକୁ ଭଙ୍ଗାଯିବ। କାରଣ ଯାହା ଆମେ ଜିଲ୍ଲାପାଳଙ୍କ ସହ ସୂଚନା ଆଲୋଚନା କରୁଥିଲୁ କି ପ୍ରଥମେ ଆଗ ବିପଦ ସଂକୁଳ ଭିତରେ ଲଙ୍ଗୁଳି ମଠର ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠକୁ ଭଙ୍ଗାଯିବ। ତେଣୁ ଏମାର ମଠର ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି କି ସେମାନେ ଦୋକାନ ଖାଲି କରିବା ପାଇଁ ଏବଂ ଆମେ ଦେଖୁଛୁ କିଛି ଦୋକାନ ଖାଲି ଏବଂ ଉପର ଯାହା ଦୃଶ୍ୟ ମୁଁ ଦେଖୁଛୁ କାଚ ଘର, ସେ ହେଉଛି ରଘୁନନ୍ଦନ ଲାଇବ୍ରେରୀ, ଯାହାକି ବ୍ରିଟିଶ ଅମଳ ଲାଇବ୍ରେରୀ। ସେ ଲାଇବ୍ରେରୀ ସବୁତକ ବହି ମଧ୍ୟ ଖାଲି ହେଇସାରିଲାଣି ଏବଂ ତେଣୁ ସେଇ ଘରକୁ ମଧ୍ୟ ଭଙ୍ଗାଯିବ। ତେଣୁ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପର୍ଯ୍ୟାୟକ୍ରମେ ସେ ସବୁତକ ଭଙ୍ଗାଯିବ। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ସେ ମଠକୁ ଭଙ୍ଗାଯିବାର ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଯଦି କହିବା ତେବେ ଯାହା ଥଇଥାନର କଥା, ଯେହେତୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେଉଁ ଦୋକାନୀଙ୍କର ଏଠି ରହିଥିଲେ 18ରୁ ଉର୍ଦ୍ଧ୍ୱ ଦୋକାନୀ, ସେମାନଙ୍କର ତାଲିକା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ଏବଂ ସେମାନଙ୍କୁ ଯଦି ଚାହିଁବେ ତେବେ ସେମାନେ ଯଦି କେଉଁଠି ଦୋକାନ ଭଡ଼ା ନେବେ ତେବେ ସେମାନଙ୍କୁ ଭଡ଼ା ମଧ୍ୟ ଦିଆଯିବ। ଯଦି ସେମାନେ କେଉଁଠି ଦୋକାନ ଘର ଚାହିଁବେ ତେବେ ଦୋକାନ ଘର ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ଦୋକାନ ଘର କିଛି ରଖାଯାଇଛି ସେଠି ତାଙ୍କୁ ଥଇଥାନ ମଧ୍ୟ କରାଯିବ। ତାପରେ ଅନ୍ୟ ଯେଉଁଗୁଡ଼ା ରହିବେ ତାଙ୍କୁ ଦିଆଯିବ ଏବଂ ଯେଉଁ 1200ରୁ ଉର୍ଦ୍ଧ୍ୱ ଦୋକାନ ଘର ପୁରୀରେ ବାହାରିବ ସେଥିରେ ମଧ୍ୟ ତାଙ୍କୁ ଲଟେରୀ ମାଧ୍ୟମରେ ଦୋକାନ ଘର ଦିଆଯିବ। ତେଣୁ କୌଣସି ବ୍ୟକ୍ତିକୁ ବା କୌଣସି ଲୋକଙ୍କ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ ନାହିଁ। ସମସ୍ତଙ୍କ ପାଇଁ ଦୋକାନକୁ ଦୋକାନ, ଘରକୁ ଘର, ଏହି ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ଆଲୋଚନା ଚାଲିଛି। ସେଥିପାଇଁ ମଧ୍ୟ ଜଣେ ଏଡିଏମ୍ ଯିଏକି ରିହାବିଲିଟେସନ ସେଲ୍ର ମୁଖ୍ୟ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଥଇଥାନ କରାଯିବ। ଯେହେତୁ ଏବେ ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠା ବା ବିପଦସଂକୁଳ କୋଠା ଏବଂ ସରକାରୀ ଜମିରେ ଥିବା କୋଠାକୁ ଭଙ୍ଗାଯାଉଛି, ତେଣୁ ଏଯାବତ୍ କୌଣସି ଘରୋଇ କୋଠା ନଜରକୁ ଆସିନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଗୁଡ଼ା ଭଙ୍ଗା ହୁଏ ତେବେ ତାଙ୍କୁ ସେଭଳି ଭାବେ ଥଇଥାନ କରାଯିବ। କିନ୍ତୁ ବାସ୍ତବିକ ଯେଉଁ ଦୋକାନ ଗୁଡ଼ିକ ରହିଛି ସେମାନଙ୍କର ଯେହେତୁ ପେଟପାଟଣା କଥା, ଯାହା ସେମାନେ କାନ୍ଦିକି ମଧ୍ୟ କହୁଥିଲେ, କାରଣ ବାପ ଅଜା ଅମଳ ଦୋକାନ ଥିଲା, ଏବେ ସେ କ'ଣ କରିବେ, କେମିତି ଚଳିବେ? ତ ତାଙ୍କର ତୁରନ୍ତ ପାଇଁ ତାଙ୍କୁ କୋଉଠି ମାନେ କୋଉଠି ଥଇଥାନ କରାଯିବ, ଏଥିପାଇଁ ଜିଲ୍ଲା ମଧ୍ୟ ଦୃଢ଼
ନିଶ୍ଚିତ ଭାବରେ ଅକ୍ଷୟ, ସେମାନଙ୍କୁ ଥଇଥାନ କରାଯିବ ଯେଉଁମାନଙ୍କର ଦୋକାନ ଘର ଭଙ୍ଗାଯାଉଛି। ପ୍ରଶାସନ ମଧ୍ୟ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରିବ ଆଗାମୀ ଦିନରେ। ତା ଯଦି ଦେଖିବା କି ଉଚ୍ଛେଦ ଅଭିଯାନ ସୁରୁଖୁରୁରେ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।